ପୁରୀ ରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ସହ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ପୁଅ ବାବୁସାନ। ଆଜି ପୁରୀ ଯାଇ ସ୍ୱର୍ଗଦ୍ୱାର ନିକଟସ୍ଥ ସମୁଦ୍ରରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିବା ସହ ଶ୍ରାଦ୍ଧ କର୍ମ କରିଛନ୍ତି ଅଭିନେତା ବାବୁସାନ। ବାବୁସାନଙ୍କ ସହ ସ୍ତ୍ରୀ ତୃପ୍ତି ଏବଂ ମା ଅପରାଜିତା ଉପସ୍ଥିତ ଥିଲେ। ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ପ୍ରଥମେ ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଶ୍ରାଦ୍ଧ ପ୍ରଦାନ ଅସ୍ଥି ବିସର୍ଜନ କରିଥିଲେ। କିନ୍ତୁ ଏକ ଫିଲ୍ମର ସୁଟିଂ ବାକି ଥିବାରୁ ଚୁଟି ପକାଇ ନଥିଲେ ବାବୁସାନ। ଆଜି ବାବୁସାନ ପୁରୀ ବେଳାଭୂମିରେ ଶ୍ରାଦ୍ଧ ପ୍ରଦାନ କରିବା ସହ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିଛନ୍ତି। ଆଜି ବାବୁ ଚୁଟି ପକାଇ ଆସିଥିବା ସହ ଫିଲ୍ମ ସୁଟିଂ ବାକି ଥିବାରୁ ଚୁଟି କାଟି ନଥିବା କହିଛନ୍ତି। ପିତା ତାଙ୍କ ଦେହାନ୍ତ ଏକ ବର୍ଷ ପୂରି ନଥିବା ହେତୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିନି, ଏଇଠୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି। ଆମ ଫିଲ୍ମ ଓ ବାପାଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ବୋଲି କହିଛନ୍ତି ବାବୁସାନ।
ଯାବତ ପିଣ୍ଡ ମନୁଷ୍ୟାନାଂ ଗଙ୍ଗା ଡାହାଣଗତ କାନ ଗଙ୍ଗା ବାମପଟ କାନ ତୋୟନಂ ତିଷ୍ଠତି ଦେବା ହୃଦୟ ପଦ୍ମಂ ତାବତ ବର୍ଷಂ ସହସ୍ରେଷୁ ଉତ୍ତମ ପିଣ୍ଡ ସରସ୍ୱତୀ। ଗଙ୍ଗାୟାମ ଜଳେର ମୁକ୍ତି ବାରାଣସ୍ୟା ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ ସମୀପତ୍ର ପ୍ରମାଣେନ ଅସ୍ଥି ପିଣ୍ଡମ ଜଳଧି ଉଦରେ ଉଦରେ ମମ ଗୋତ୍ରାଣୀ ମମ ପିତୃ ଉତ୍ତମ ଦେବ ପିଣ୍ଡଦାନ ମହାବୈକୁଣ୍ଠପୁରୀ ଶ୍ଵେତଗଙ୍ଗା ମହାତୀର୍ଥେ ମଧ୍ୟେ ମହାସାଗରେ ସ୍ୱର୍ଗଦ୍ୱାରେ।
ବିସର୍ଜନ ମଧ୍ୟ କଲେ, ତା ସହିତ ମଧ୍ୟ ସ୍ନାନ କଲେ, ମହୋଦଧି ସ୍ନାନ କଲେ, କେମିତି ଅନୁଭବ କରୁଛନ୍ତି ଆଜି?
ବହୁତ ହାଲକା ଲାଗୁଛି। ଆଉ ସୁଟ୍ ଥିଲା, ଆଉ ସେଥିପାଇଁ ସବୁ କର୍ମ ପୁରା କରିପାରିନଥିଲି। କାମ ସରିଲା ପରେ ଧୀରେ ଧୀରେ ସବୁ କର୍ମ ପୁରା କଲି। ଏଇଠି ପୁରୀରେ ସମାପ୍ତ ହେଲା, ବାପାଙ୍କର ସବୁ କର୍ମ ପୁରା କଲି। ବହୁତ ହାଲକା ଲାଗୁଛି। ଆଉ ଗୋଟେ ଜିନିଷ ବି, ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇପାରିବିନି। ସବୁ ଫିଲ୍ମ ପରେ ମୁଁ ଯାଏ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। କିନ୍ତୁ ମାମୁଁଙ୍କୁ କହିଛି ବାନା ଗୋଟେ ଯାଚି ଦେବା ପାଇଁ। ଆମ ବୋଉ ବୁଟୁ ଭୂତ ପାଇଁ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି ଆଉ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛି। ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି।
ଭାଇ, ନଣ୍ଡା ହେବା ପାଇଁ ଯୋଉ ମୁଣ୍ଡନ କୋଉଠି ହେଲେ ମୁଣ୍ଡନ ସେଇଟା ସବୁ ଜାଣିବା ପାଇଁ ଚାହୁଁଛୁ।
ଯେମିତି ସବୁ ପ୍ରକ୍ରିୟା କରାଯାଏ ସେମିତି ମୋ ମୁଣ୍ଡନ ହେଇଛି। ଯାହା ଯାହା ଯେମିତି ପାଳନ କରାଯାଏ ସେମିତି କରିକି ମୁଣ୍ଡନ ହେଇଛି।
କାରଣ ଇଏ ସର୍ବଶ୍ରେଷ୍ଠ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।